ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଦେଖନ୍ତୁ, ଆମେ ଦୁଇ ଜଣ ଯାଉଛୁ ଆମର ଗାଁକୁ ଯାଜପୁର। ଆମେ ଆକ୍ଚୁଆଲି ରହୁଛୁ ନୂଆପଡ଼ାରେ, ଆମେ ଯାଉଛୁ ଯାଜପୁର।
ଜୟ ଜଗନ୍ନାଥ।
ତ ଏବେ ଯାଜପୁରରେ ଆମର ମୋ ଶ୍ୱଶୁରଙ୍କର ବାର୍ଷିକ ଶ୍ରାଦ୍ଧ ଅଛି, ସେଥିଲାଗି ଆମେ ଯାଉଛୁ। ତାପରେ ଏଇଟା ଆମେ ରାସ୍ତାରେ ଏଥରକ ଆମେ ଆମର ମୋ ହଜବେଣ୍ଡ ନିଜେ ଗାଡ଼ି ଚଲେଇକରି ଯାଇଥିଲେ। ତ କେବେ ଯାଆନ୍ତିନି, ସବୁବେଳେ ଡ୍ରାଇଭର ସାଙ୍ଗରେ ନେଉ, କିନ୍ତୁ ଏଥରକ ସେ ନିଜେ ଯାଇଥିଲେ, କାରଣ ବେଶୀ ଦିନ ରହିବାର ଥିଲା। ସେଥିଲାଗି କହିଲେ ମୁଁ ଟ୍ରାଏ କରେ ଥରେ। ତାପରେ ଆମେ ଯାଇଥିଲୁ, ଯାହା ହଉ ଭଲରେ ଭଲରେ ଯାଇକରି ଆମ ଗାଁରେ ମଧ୍ୟ ପହଞ୍ଚିଥିଲୁ। ଆଉ ପୁରା ଆମକୁ ଲାଗିଯାଏ 10 ଘଣ୍ଟା 11 ଘଣ୍ଟା ଲାଗିଯାଏ ଗାଁକୁ ଗଲାବେଳେ। ତେଣୁକରି ସକାଳୁ ପୁରା ବାହାରିଥିଲୁ ଆଉ ଯାଇକରି ସନ୍ଧ୍ୟା ସମୟରେ ଆମେ ପହଞ୍ଚିଥିଲୁ। କେଉଁଠି ନା ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ରେ ମୋ ଭାଇ ଘର ଅଛି, ତ ମୋ ସାନ ଭାଇର ଘର, ସେଠି ଯାଇଥିଲୁ। ତାପରେ ଗାଁକୁ ଯାଇଥିଲୁ। ଗାଁରେ ଗଲାବେଳକୁ ଆମ ନଡ଼ିଆ ଗଛ ଥିଲା, ନଡ଼ିଆ ସବୁ ଆମ ଗଛରୁ ତୋଳା ହେଇଥିଲା ସେଦିନ। ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ନଡ଼ିଆ ହେଇଥିଲା ସେଦିନ। ଦେଖିଲି ପୁରା ଏତେ ଗୁଡ଼ିଏ ନଡ଼ିଆ, ପୁରା ବସ୍ତା 2-3 ବସ୍ତା ଭରିଆ ହେଇଥିଲା। ତାପରେ ବାହାରେ ରଖା ହେଇଥିଲା। ଦେଖିକରି ସାର୍ ଆଉ ମୁଁ ବହୁତ ଖୁସି ହେଇଯାଇଥିଲୁ।
ହରି ଶଙ୍ଖ ଚକ୍ର ଗଦା ବାଣ ଦ୍ୱାରକା ମେଳି ଅଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷମ
ତାପରେ ଆମର ପୂଜା ଷ୍ଟାର୍ଟ ହେଇଥିଲା। ଆମର କାହିଁକି ବାର୍ଷିକ ଶ୍ରାଦ୍ଧରେ ଆମର ଥିଲା ସଂକୀର୍ତ୍ତନ, ମାନେ ଆମର କୀର୍ତ୍ତନ କରିବାର ଅଷ୍ଟ ପ୍ରହରୀ ନାମ ଯଜ୍ଞ। ଆଉ ଏଠି କଳସ ବୁଡ଼ା ହେଉଛି, ନଦୀକି ଯାଇଛନ୍ତି। ଏଠି ମୋ ସ୍ୱାମୀ ଯାଇଛନ୍ତି କଳସ ଯାତ୍ରାରେ, ସେମାନେ କର୍ତ୍ତା ଥିଲେ। ଆଉ ଆମେ ସମସ୍ତେ ଯାଇଥିଲୁ। ରାତି ସନ୍ଧ୍ୟା ସମୟ 7ଟା ଖଣ୍ଡେ ବେଳେ ଯାଇଥିଲୁ। ତ ଏଠି ଦେଖନ୍ତୁ, କଳସ ଅଣା ହେଉଛି। କଳସ ଆସିଲେ
ହରି ହରି।
ଗଲେ। ତ ତାପରେ ଏଠି
ହରି ହରି
ସ୍ଥାପନା କରାଗଲା।
ରାଧେ ରାଧା ବୋଲ।
କୀର୍ତ୍ତନ ପାର୍ଟି ଆସିଥିଲେ ଚନ୍ଦନପୁରର, ବରି ପାଖରେ ଚନ୍ଦନପୁର।
ହରି ହରି ବୋଲ।
ଏଠି ବର୍ତ୍ତମାନ ଆମର କଳସ ଯାତ୍ରା ଆସିଛି। ଚାରିଥର ସାତଥର ବୁଲିବା ଲାଗି କହିଥିଲେ, ତ ଏଠି ସେ ବୁଲୁଥିଲେ। ତାପରେ ଦେଖନ୍ତୁ, ବହୁତ ଖୁସି ଲାଗୁଥିଲା, କାହିଁକି ନା ଅଷ୍ଟପ୍ରହରୀ ନାମ ଯଜ୍ଞ ବହୁତ ଭଲ ଲାଗେ ମୋତେ, ସବୁବେଳେ ବହୁତ ଭଲ ଲାଗେ। ଆଉ ମୋର ଇଚ୍ଛା ହୁଏ ପୁରା ନାଚି ଗାଇବାରେ, ସେଥିରେ ପୁରା ମନ ମୋର ରହିଯାଏ। ତ ବହୁତ ଭଲ ଲାଗୁଥିଲା। ଏଠି କଳସ ଯାତ୍ରା କରାହେଇଥିଲା। ତାପରେ ଆମର ସେଦିନ ରାତିରେ ଆମକୁ କହିଥିଲେ ବିଭିନ୍ନ ପ୍ରକାର ପିଠା ବନେଇବା ଲାଗି। କଳସ ଯାତ୍ରା ବସିଥିଲା। ତାପରେ ତ ସେଟା ମୁଁ ଭିଡ଼ିଓ କରିପାରିନଥିଲି, କାହିଁକି ରାତି ହେଇଯାଇଥିଲା। ତାପରେ ମୁଁ ଏତେ ବ୍ୟସ୍ତ ଥିଲି ଯେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଖାଲି ପୂଜା ଭିଡ଼ିଓ କରିଥିଲି। ତାପରେ ଆମେ ସେଦିନ ରାତି 2ଟାରେ ଶୋଇଥିଲୁ। 2 ଘଣ୍ଟା ପରେ ତାପରେ ପୁଣି ଉଠିଥିଲୁ ସକାଳୁ। ଫେର ତା ସକାଳ ହେଇନଥିଲା, ଆମେ ଉଠିଥିଲୁ, ଗାଧୁଆ ପାଧୁଆ ସାରିକରି ତାପରେ ଫେର ଆମର ସକାଳୁ କାମ ଆରମ୍ଭ ହେଇଯାଇଥିଲା ନା, ତ ସେଥିଲାଗି ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା ସକାଳୁ ସକାଳୁ।
ହରି ବୋଲ।
ତାପରେ ଆମେ ଆରମ୍ଭ ହେଇଥିଲା ଆମର ଅଷ୍ଟପ୍ରହରୀ। ଆଉ ଏଇଠି ଦେଖନ୍ତୁ, ଆମର ବାବା ଜଣେ ଆସିଥିଲେ, ଏତେ ସୁନ୍ଦର ନାଚନ୍ତି ଆଉ ଏତେ ସୁନ୍ଦର। ଥଣ୍ଡା ବି ବହୁତ ଥିଲା ଆଉ କୁହୁଡ଼ି ଏତେ ହେଉଥିଲା ଯେ ମାନେ ବିଶ୍ୱାସ କରିବେନି, ପୁରା ରାସ୍ତା ବି ଦେଖାଯାଏନି। ଯାହା ହଉ, ଭଗବାନଙ୍କର ଦୟାରୁ ବହୁତ ଭଲରେ ଭଲରେ ହେଇଗଲା, ତ ବହୁତ ବଢ଼ିଆ ହେଲା। ଏଇଟା ଥିଲା ଆମର ଲାଷ୍ଟ ପୂର୍ଣ୍ଣାହୁତି। ମୁଁ ସବୁ ତ ଭିଡ଼ିଓ ଦେଖେଇ ପାରୁନି, ସେଥିଲାଗି ପୁରା ଲାଷ୍ଟ ଭିଡ଼ିଓଟା ଦେଖେଇଛି। ଟିକେ ପୂର୍ଣ୍ଣାହୁତି ବେଳକୁ ସବୁ ଆସିଥିଲେ, ଆମ ଘରକୁ ସବୁ ବୁଲିବା ଆଉ ମୋତେ ଖାଇକି ସବୁ ଘର ବାହାର ସବୁ ବୁଲେଇଥିଲେ।
ଖୋଲିଦବ।
ମୁଁ ଆଉ ବହୁତ ଭିଡ଼ିଓ ଦେଖେଇ ପାରୁନି, କାରଣ ମୁଁ ଭିଡ଼ିଓ ବେଶୀ କରିପାରୁନଥିଲି, ତ ଏତେ ବ୍ୟସ୍ତ ଥିଲି କାମ ଭିତରେ। ତ ଯେଉଁ ଟିକେ ଟିକେ ଭିଡ଼ିଓ କରିଥିଲି, ସେ ଭିଡ଼ିଓକୁ ହିଁ ମୁଁ ଦେଖେଇଛି। ଆମେ ଯେହେତୁ ଇଆଡ଼େ ରହୁଛୁ, ଆମର ଗାଁରେ କମ୍ ଘର, ତାପରେ ଜାଗା ବହୁତ କିନ୍ତୁ ଘର କମ୍। ଏଠି ଜାଗା କମ୍ କିନ୍ତୁ ଘର ବହୁତ ନୂଆପଡ଼ାରେ। ତ ସେଠି ଦେଖନ୍ତୁ, ପୁରା ଘର ବହୁତ କମ୍ ଆମର। ତ ତଥାପି ଯେତିକି ଅଛି ବହୁତ। ଆମେମାନେ ଗଲେ 4 ଦିନ 8 ଦିନ 15 ଦିନ ରହୁଛୁ, ଆମର ସେଠି ରହୁଛୁ। ତ ବହୁତ ବଢ଼ିଆ ଅଛି, ଭଲ ଅଛି, ଯାହା ମୋ ଶ୍ୱଶୁର କରିଥିଲେ ସେ ଘର। ତ ସେଥିଲାଗି ସେଦିନ ସବୁ ଭୋଜି ଥିଲା, ତ ସବୁ ଜିନିଷ ପତ୍ର ଇଆଡ଼େ ସିଆଡ଼େ ହେଇକରି ସବୁ ରହିଛି। ତ ସେଥିଲାଗି କିଛି ବି ସାଇଜ୍ ହେଇନି, ଘର ପୁରା ଇଏ ଭଳିଆ ହେଇକରି ରହିଛି। ତ ସେଦିନ ପୂର୍ଣ୍ଣାହୁତି ଥିଲା। ପୂର୍ଣ୍ଣାହୁତି ପରେ ତାପରେ ଆମର କ'ଣ କରାହେଇଥିଲା ନା ବାହାରିଥିଲେ। ତାପରେ ନଗର ସଂକୀର୍ତ୍ତନ, ନଗର ସଂକୀର୍ତ୍ତନରେ ବାହାରିଥିଲେ। ତ ସେ ବି ବହୁତ ଭଲ। ମୁଁ ବହୁତ ବ୍ୟସ୍ତ ରହୁଥିଲି, କିଛି କରିପାରୁନଥିଲି ଭିଡ଼ିଓ ବେଶୀ। ଏ ଟିକେ ଟିକେ ଯେତେବେଳେ ମାନେ ସମୟ ପାଉଥିଲି, ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ କରୁଥିଲି। ତାପରେ ଏଠି ଆମର ମା ବୃନ୍ଦାବତୀଙ୍କର ମଧ୍ୟ ଆଳତି କରାଯାଇଥିଲା। ସବୁ ମାନେ ଫୁଲଗେଣ୍ଡୁ ଆଳତି, ସବୁ ଆଳତି।
ଭଲ ଲାଗିଥିଲା। ପୂର୍ଣ୍ଣାହୁତିଟା ଏତେ ସୁନ୍ଦର ଭାବରେ ହେଇଥିଲା। ସକାଳୁ ସକାଳୁ ହେଇଥିଲା, ସେଦିନ ଏତେ କୁହୁଡ଼ି ହେଇଥିଲା, ମାନେ ବେଶୀ ଲୋକ ନଥିଲେ। ତାପରେ ଏଠି ନଗର ସଂକୀର୍ତ୍ତନ ଆରମ୍ଭ ହେଇଥିଲା। ନଗରରେ ଏଠି ଆମର ମୋର ସାନ ଶାଶୁ ଥିଲେ। ମୋ ଶାଶୁ ତ ଡେଥ୍ କରିଯାଇଛନ୍ତି। ମୋ ସାନ ଶାଶୁ ଥିଲେ, ସିଏ ଆସିକରି ଯେତେବେଳେ ମାଆଙ୍କର ମାନେ ଦରକାର ହୁଏ, ତ ସେତେବେଳେ ସାନ ଶାଶୁ ଆସିଥିଲେ ଆଉ ମୋ ହଜବେଣ୍ଡକୁ ପଣା ମଧ୍ୟ ପେଇ ଦେଇଥିଲେ। ଆଉ ଯାହା ଯାହା ଅଛି ଆମର ବିଧି, ତାହା ସବୁ କରିଥିଲେ। ତାପରେ କରିଲା ପରେ ତାପରେ ସେ ଯାଇଥିଲେ ନଗରରେ। ନଗର ପରେ ଆମ ଗାଁରେ ବହୁତ ଆଡ଼େ ବୁଲିଥିଲେ। ଯେତେ ଗାଁଟା ଟୋଟାଲ୍ ବୁଲି ନଥିଲେ, କିନ୍ତୁ ଗାଁଟା ଆମର ବହୁତ ବଡ଼ ନା, ତ ସେଥିଲାଗି ବହୁତ ବୁଲି ନଥିଲେ, ଅଧା ବୁଲିଥିଲେ, ଅଧା ବାଟ ଯାଇଥିଲେ। ତାପରେ ସେଇଠୁ ରାଉଣ୍ଡ କରିକି ପଳେଇ ଆସିଥିଲେ। ତ କିନ୍ତୁ ବହୁତ ଭଲ ହେଇଥିଲା ଆମର ଏଇ ଯେଉଁ ଅଷ୍ଟପ୍ରହରୀଟା ହେଇଥିଲା। ବିଶ୍ୱାସ କରନ୍ତୁ, ଭଗବାନ ଏତେ ସୁନ୍ଦର ଭାବରେ ଆମର କାର୍ଯ୍ୟଟି ସମ୍ପାଦନ କରିଦେଲେ, ଏତେ ସୁନ୍ଦର, ମୋତେ ବହୁତ ଭଲ ଲାଗୁଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଏଠି ନଗର ଚାଲିଛି।
ଯାଇଛି କହ୍ନେଇ
ଆମେ ତ ସବୁ ଘରେ ଥିଲୁ, ଆମେ ଯାଇନଥିଲୁ, କାରଣ ଘରେ ତ ବହୁତ କାମ ଥିଲା। ମୁଁ ଆଉ କୁଆଡ଼େ ଯିବି? ଆମେ ଯାଇନଥିଲୁ। ଗାଁରେ ବି ବେଶୀ ମାନେ ଲେଡ଼ିଜ୍ ମାନେ ଯାଆନ୍ତିନି। ତାପରେ ଏଠି ନଗରରୁ ରିଟର୍ନ ଯେତେବେଳେ ଫେରିଲେ, ସେଇ ସମୟର ଦୃଶ୍ୟ। ମୁଁ ଏଠି ତାଙ୍କର ପାଦ ଧୋଇ ଦେଇକରି ତ ପୂଜା କରିବା ପାଇଁ କହିଥିଲି। ମୁଁ ଏଠି ପୂଜା କରୁଥିଲି। ତ ଏଠି ଆସିଲେ, ତାପରେ ନିଜ ପଣତ କାନିରେ ତାଙ୍କର ଗୋଡ଼ ପୋଛି ଦେଇଥିଲି। ପୋଛି ଦେଇ ସାରିଲା ପରେ ତାପରେ ମୁଁ ନମସ୍କାର କରିଥିଲି, ମୁଣ୍ଡିଆ ମାରିଥିଲି। ମୁଣ୍ଡିଆ ମାରି ସାରିଲା ପରେ ତାପରେ ଘରକୁ ତାଙ୍କୁ ଅଣାଯାଇଥିଲା। ଗୋଟେ ଆମର ଧୋତି ତାଙ୍କ ଉପରେ ଦିଆଯାଇଥିଲା। ତାପରେ ସେ ଧୋତିର ତଳେ ତଳେ ସେ ଆସିଥିଲେ। ଭଲ ଭଲ ମାନେ ରୀତି ରିବାଜ ଭଲ ଥିଲା। ତ ଅଷ୍ଟପ୍ରହରୀ କେମିତି ମାନେ ମୁଁ ଜାଣିଥିଲି ହୁଏ, କିନ୍ତୁ କେମିତି ଏତେ କଷ୍ଟ ବୋଲି ବି ଜାଣିନଥିଲି। କାରଣ ଭଗବାନଙ୍କ ଦୟାରୁ ମାନେ 3 ଦିନ କଷ୍ଟ କ'ଣ ଆମେ ଜାଣିପାରିଲୁନି। ଭଗବାନଙ୍କ ଇଚ୍ଛା ଥିଲା କରିବାର, କରିଦେଲେ। ଆଉ ବହୁତ ଭଲରେ ଭଲରେ ମଧ୍ୟ ପୁରା ସବୁ କାମ ହେଇଗଲା। ଆଉ ବହୁତ ମୋତେ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ ମୁଁ ଏକ୍ସାଇଟେଡ଼୍ ଅଛି। ଯାହା ହଉ, ଆମ ଘରେ ଗୋଟେ ଆମର ସଂକୀର୍ତ୍ତନ ଗୋଟେ କରାହେଲା, ମୋତେ ବହୁତ ଭଲ ଲାଗିଲା। ତାପରେ ଆସିଥିଲେ ଘର ଭିତରକୁ ଆସିଥିଲେ। ଏଇଠି ଦେଖନ୍ତୁ କେମିତି ଘର ଭିତରକୁ ଏଣ୍ଟ୍ରି କରିଥିଲେ। ଘରେ ମଧ୍ୟ ବହୁତ ଭଜନ କୀର୍ତ୍ତନ ହେଇଥିଲା ନଗର ସଂକୀର୍ତ୍ତନ ଦିନ। ତ ତାଙ୍କର ଯାହା ଯାହା ସବୁ ମାନେ ବିଭିନ୍ନ ପ୍ରକାର ଆମର ଯେଉଁ ଆସିଥିଲେ ଆମର କୀର୍ତ୍ତନ ମଣ୍ଡଳୀ, ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ ଆଉ ମୋତେ ବହୁତ ଭଲ ଲାଗୁଥିଲା। ଏତେ ବଢ଼ିଆ ହେଇଥିଲା। କିନ୍ତୁ କାମରେ ମୁଁ ମଜିଥିଲି, କିନ୍ତୁ ମୋ ମନଟା ସବୁବେଳେ ପାଇଁ ପୂଜାରେ ହିଁ ରହିଥିଲା। ଆଉ ଏଠି ଦେଖନ୍ତୁ, ସେ ଆମେ ଧୋତି ଗୋଟେ ଧରିଥିଲେ, ତା ତଳେ ସେ ଆସିଥିଲେ। ମାନେ ପୁରା ଭଲ ପରମ୍ପରା, ରୀତିନୀତି ବହୁତ ବଢ଼ିଆ ହେଇଥିଲା ଆଉ ଭଲ ବି ବହୁତ ଲାଗୁଥିଲା। ତ ମୋର ଏ ଭିଡ଼ିଓଟି ଯଦି ସମସ୍ତଙ୍କୁ ପସନ୍ଦ ଆସିବ, ନିଶ୍ଚୟ ବହୁତ ମାତ୍ରାରେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ତ ଭିଡ଼ିଓ କରିପାରୁନି, ବଟ୍ ଯେତେବେଳେ ଟିକେ ଟିକେ ସମୟ ପାଉଛି, ଗୋଟେ ଗୋଟେ ଛୋଟ ଭିଡ଼ିଓ ଗୋଟେ ଗୋଟେ କରୁଛି। ପ୍ଲିଜ୍ ଦେଖନ୍ତୁ ଏଠି କେତେ ଭଲ ଭାବରେ ନେଇଛନ୍ତି, ବହୁତ ଭଲ।
ଦେଖିନୁ ଆଗରୁ।
ସବୁ ରୀତି ରିବାଜ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ତାପରେ ଏଠି ନେଇଥିଲେ ସେମାନେ। ତାପରେ ଗଲା ପରେ ଘରେ ବସିଥିଲେ ଆଉ ବସିକରି ଯେଉଁ ଭଜନ କରାହେଲା, ଇଏ କରାହେଲା, ବହୁତ ବଢ଼ିଆ ଲାଗିଲା। ବହୁତ ଘର ଭିତରେ କରନ୍ତି,
ହ୍ୟାଲୋ।
ସେଇଟା ଗୋଟେ ବହୁତ ଭଲ ମାନେ ଇଏ ଥିଲା। ବହୁତ ଯିଏ ବି ଦେଖିବ ତାକୁ ବହୁତ ଭଲ ଲାଗିବ। ସେଠି ଅଳି ବି କରନ୍ତି, ଅଳି କରିକି ମାନସିକ ସବୁ ଥାଏ ନା, ସେଥିରେ ସେମାନେ ଅଳି କରିକି କେମିତି ଛଡ଼େଇକି ନେବେ। ତ କିଛି କିଛି ପଇସା ଦିଆଯାଏ ତାଙ୍କୁ, ଦାନ ଦକ୍ଷିଣା ଦିଆଯାଏ ସେଠୁ। ତାପରେ ସେ କଣ କରନ୍ତି ନା, ସେଇଠୁ ମୁକ୍ତ ହେବେ। ତ ସରିଗଲା ଆମ ଘର ଭିତରର ଏଇଠି ଦେଖନ୍ତୁ, ସରିଯାଇଥିଲା। ତାପରେ ଏଠି ଆସିକରି ସବୁଆଡ଼େ ସେ ପାଣି ଛିଞ୍ଚାଯାଏ। ଆମର ଯେଉଁ କଳସର ଯେଉଁ ଦଧି ହାଣ୍ଡିର ଯେଉଁ ପାଣି ସବୁଆଡ଼େ ଛିଞ୍ଚା, ସବୁଆଡ଼େ ସିଞ୍ଚନ କରନ୍ତି। ତ ତାପରେ ଛିଞ୍ଚା ହେଇଥିଲା। ବହୁତ ନାଚିଥିଲେ, ଗାଇଥିଲେ, ବହୁତ କୀର୍ତ୍ତନ ମଧ୍ୟ କରିଥିଲେ। ତ ବହୁତ ଭଲ ଲାଗିଥିଲା। ଆଉ ମୋ ଭିଡ଼ିଓଟି କାହାକୁ କାହାକୁ ଭଲ ଲାଗିଛି, ନିଶ୍ଚୟ କରି ମୋତେ ଜଣାଇବେ, କମେଣ୍ଟ କରିବେ। ଆଉ ହଁ, ମୁଁ ଟିକେ ଏପଟେ ଅନ୍ୟମନସ୍କ ହେଇଗଲି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ହେଇଛି। ଏଇଠି ଚେୟାର ରଖିକି ତାଙ୍କୁ ସବୁ ତାଙ୍କୁ ବସେଇଛନ୍ତି। ସେ ତାପରେ ବସିଛନ୍ତି। ବସିଲା ପରେ ସେମାନେ ତାପରେ।
ବସିଛନ୍ତି ତଳେ ବସିଛନ୍ତି, ଆଉ ଦୁଇ ଜଣ ଉପରେ।